ଟିକେ ନେଇଯା, ନେ ଢୋକେ ନେଇଯା, ନେ ଟିକେ ନେଇଯା, ନେ ଢୋକେ ନେଇଯା।
Really, Sona, you are my sweet darling. ସତରେ ତମେ ମୋ ଦିଲର ଧଡ଼କନ ବୋଲି ଆଜି ପ୍ରମାଣିତ କରିଦେଲ। ତମେ ମୋତେ କହିଥିଲ ନା ତମ ଜନ୍ମଦିନକୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରିବ, ଆଜି କଲ, ମୁଁ ବହୁତ ଖୁସି। କୁହ ସନ୍ଧ୍ୟା, ସତ କହୁଛି, ତମ ପ୍ରେମର ବର୍ଷାରେ ଆଜି ମୁଁ ପୁରା ଓଦା ହେଇଯାଇଛି। କୁହ ସନ୍ଧ୍ୟା, ତମ ଜନ୍ମଦିନରେ ମୁଁ ତମକୁ କ'ଣ ଉପହାର ଦେଲେ ତମେ ଖୁସି ହବ? ଆରେ କୁହ ସନ୍ଧ୍ୟା, କୁହ।
ସିନ୍ଦୁର।
ସିନ୍ଦୁର ମାଗିବା ଦରକାର ନାହିଁ ସନ୍ଧ୍ୟା। ଆରେ ସେଇଟା ତ ତମ ହକ୍। ହେଲେ ଆଜି ମୁଁ ତମକୁ କହିବି କାହିଁକି, ଯୋଉଥିପାଇଁ ତମ ଉପରେ ରାଗିଛ, ଯୋଉଥିପାଇଁ ତମେ ମତେ ଘୃଣା କରୁଛ, ମୁଁ ତମକୁ ସବୁ କଥା ଗୋଟି ଗୋଟି କରି କହିବି ଆଉ ତମେ ଶୁଣିବ।
ନାଇଁ, ସେ କଥା ଗୁଡ଼ା ମୁଁ ଜମା ବି ଶୁଣିବି।
ଅଲବତ ଶୁଣିବ ସନ୍ଧ୍ୟା। କାହିଁକି ଯେ ମୁଁ ସେ ଶ୍ରୀକୃଷ୍ଣ ସାମନ୍ତ ସିଂହର ସୋନାଲିକୁ ବାହା ହେଲି, ମୁଁ ତମକୁ ଆଜି ଗୋଟି ଗୋଟି କରି କହିବି ଆଉ ତମେ ଗୋଟି ଗୋଟି ଶୁଣିବାକୁ ବାଧ୍ୟ।
କହିଲି ନା, ସେ ମିଛ କଥା ଗୁଡ଼ାକ ମୁଁ ଜମା ବି ଶୁଣିବିନି।
ଆରେ ନାହିଁ ସନ୍ଧ୍ୟା, ମିଛ ନୁହେଁ, ସବୁ କଥା ଗୋଟି ଗୋଟି କରି ସତ।
ସୁଜୟ।
ମୋ ନାଁ ସୁଜୟ ନୁହଁ।
ଆଉ?
ସୁନୀଲ।
ତୁମ ଦାଦାଙ୍କ ନାଁ?
ସକା, ସକା ସିଂ। ମୋ ବାବା ଶଙ୍କର ସିଂ ସେ ଇଲାକାର ଜଣେ ରାଜା ଥିଲେ, ଜଣେ ନାମୀ ଦାମୀ କଣ୍ଟ୍ରାକ୍ଟର। ସୁନ୍ଦରଗଡ଼ ଜିଲ୍ଲାର ମଫସଲ ଅଞ୍ଚଳରେ ବି ଆମର ଗୋଟେ କୋଠା ଥିଲା। ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ କୋଉଥିରେ ଆମର ଅଭାବ ନଥିଲା। ଆଉ ମୋ ବାପା ତାଙ୍କ ସାନ ଭାଇକି ଏତେ ଭଲ ପାଉଥିଲେ ଯେ ତାଙ୍କୁ ସାହେବ ବନାଇବା ପାଇଁ ସ୍ୱପ୍ନ ଦେଖୁଥିଲେ। ଆଉ ସେଇ ଖୁସିରେ ସେଦିନ ଗୋଟେ ବିରାଟ ବଡ଼ ପାର୍ଟିର ଆୟୋଜନ କଲେ। ହେଲେ
ହେଲେ କ'ଣ ହେଲା?
ଗୋଟେ ଆଦିବାସୀ ଝିଅର ହତ୍ୟା ଆଉ ଧର୍ଷଣ ଅଭିଯୋଗରେ ମୋ ବାପାକୁ ପୋଲିସ ଆରେଷ୍ଟ କଲା। ଆଦିବାସୀମାନେ ମେଳି କଲେ, ସମସ୍ତେ ନ୍ୟାୟ ଭିକ୍ଷା କଲେ। ହେଲେ ସମସ୍ତଙ୍କ ମୁହଁକୁ ମୁଠା ମୁଠା ଟଙ୍କା ପକେଇ ସମସ୍ତଙ୍କୁ ସବୁଦିନ ପାଇଁ ଚୁପ୍ କରି ଦିଆଗଲା। ଆଉ ଆମ ସୁନ୍ଦରଗଡ଼ ଜିଲ୍ଲାର କୌଣସି ଓକିଲ ବି ମୋ ବାପା ନାଁରେ କେସ୍ ଲଢ଼ିବା ପାଇଁ ଚାହିଁଲେନି। ହେଲେ ସେ ହରାମଜାଦା ଶ୍ରୀକୃଷ୍ଣ ସାମନ୍ତ ସିଂହାର।
ଶ୍ରୀକୃଷ୍ଣ ସାମନ୍ତ ସିଂହାର?
ହଁ, ସୋନାଲିର ବାପା ଆମ କୋର୍ଟରେ ଜଜ୍ ଥାନ୍ତେ। ମୋ ବାପାଙ୍କ ଉପରେ ପ୍ରତିଶୋଧ ପାଇଁ ଇଣ୍ଟରେଷ୍ଟ ଥିଲା ବୋଲି ମୋ ବାପାଙ୍କ ନାଁରେ ଗୋଟେ କେସ୍ ଫାଇଲ୍ କଲେ। ଆଉ କଟକରେ ତାଙ୍କ ସଡୁ ଓକିଲ ସୌରଭ ସାମନ୍ତକୁ ଡକେଇ ମୋ ବାପାକୁ ଫାଶୀ ଦଣ୍ଡର ରାୟ ଶୁଣାଇ ଦେଲେ। ହଁ ସନ୍ଧ୍ୟା, ହଁ, ମୋ ବାପାକୁ ଫାଶୀ ହେଇଗଲା। ସେଇଦିନଠୁ ମୋ ଦାଦା ମୁଁ ପୁରା ରାଗରେ ପାଗଳ ହେଇଗଲୁ। ଆଉ ସେ ଶ୍ରୀକୃଷ୍ଣ ସାମନ୍ତ ସିଂହର ପରିବାରଟାକୁ ସ୍ମାଶ କରିଦେବା ପାଇଁ ଆମେ ଶପଥ ନେଲୁ।
ତାହେଲେ ତା ଝିଅକୁ ବାହା ହେଇ ଶ୍ୱଶୁର ଜ୍ୱାଇଁର ସମ୍ପର୍କ ସୃଷ୍ଟି କଲ କାହିଁକି?
ଅଣ୍ଟି ଛୁରୀ ତଣ୍ଟି କାଟିବାର ଯୋଜନା ପ୍ରସ୍ତୁତ କରୁଥିଲୁ। ସୋନାଲିକି ପ୍ରେମ ଚାଲିଛନ୍ତି ବାହା ହେବା ଆଗରୁ କଟକର ସେ ଓକିଲ ସୌରଭ ସାମନ୍ତକୁ ଗୁଳି ମୁହଁରେ ଉଡ଼େଇ ଦେଇ ଆମ ପ୍ରତିଶୋଧ ଯଜ୍ଞର ପ୍ରଥମ ଆହୁତି ଦେଲୁ। ତାପରେ ସୋନାଲିର ମା ମଲା, ଆଉ ସେ ଦୋଷକୁ ତା ସଖା ମୁଣ୍ଡକୁ ଲଦି ଦିଆଗଲା। ଏ କେଇ ଦିନ ତଳେ ତା ସାନ ଝିଅଟାକୁ ମାରିଦେବା ପାଇଁ ମୋ ଦାଦା ଦିଟା ଗୁଣ୍ଡା ପଠେଇଥିଲେ। ହେଲେ ଭାଗ୍ୟ ଭଲ, ସେ ହାରାମ ଯଦି କାହା ଘର ଭିତରେ ପଶିଗଲା। ନାଇଁ, ମିଛ ନୁହେଁ ସନ୍ଧ୍ୟା, ସବୁ କଥା ଗୋଟି ଗୋଟି କରି ସତ। ଏମିତି ଜଣ ଜଣକୁ ତାକୁ ମାରିଦେଲା ପରେ ବାକି ରହିବ ସେ ଶ୍ରୀକୃଷ୍ଣ ସାମନ୍ତ ସିଂହାର ବାସ୍। ସନ୍ଧ୍ୟା, ଏଇ, ଆରେ ତମେ ତ ହସୁଛ କଣ ପାଇଁ?
ମୁଁ ଭାବୁଛି ତମେ କେତେ ବଡ଼ ମୂର୍ଖ।
ମାନେ?
ମାନେ କାଲି ସକାଳୁ ସବୁ ନ୍ୟୁଜ୍ ଚ୍ୟାନେଲରେ ବାଜିବା ସହିତ ସାରା ରାଜ୍ୟକୁ ଖବରକାଗଜ ମାଧ୍ୟମରେ ବ୍ୟାପିଯିବ। ଆଉ ତାପରେ
You bloody!
ହରାମଜାଦା! ଏ ଶୁଣ, ସନ୍ଧ୍ୟା ମୋର, ସନ୍ଧ୍ୟାକୁ ମୁଁ ଭଲ ପାଏ। ତୁ ତା ଜୀବନ ସହିତ ଖେଳିବାକୁ ଚେଷ୍ଟା କରୁଛୁ ମାନେ ତୁ ଆଜି ମଲୁ ବେ।
You rascal!
ସ୍ୱଦେଶ! କିଏ କୋଉଠି ଅଛ? ଟିକେ ଶୀଘ୍ର ଆସ।
ବେଶୀ ପାଟି କରିବୁ ତ ପୁରା ସିଧା ଉଡେଇ ଦେବି।
ଏ ଛାଡ଼ ତାକୁ।
ନାଇଁ ସ୍ୱଦେଶ, ନାଇଁ, ତମେ ସେ ଭୁଲ କରନି। ବଡ଼ ମାଛକୁ ଜାଲକୁ ଆଣିବାକୁ ହେଲେ ଏଇ ଛୋଟ ମାଛକୁ ତା ଆଗରେ ଖେଳେଇବାକୁ ପଡ଼ିବ। ନେଇ ଚାଲ ଏଟାକୁ।
କାମ ସରିଲା।